ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ। ତ ଏଥି ନିମନ୍ତେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ସବୁଦିନ ଆମ ବ୍ଲଗ୍ ସନ୍ଧ୍ୟା 6ଟା ବେଳେ ନିହାତି ଦେଖୁଥାନ୍ତୁ। ଆଜି ହେଉଛି ସାଙ୍ଗମାନେ ଓଡ଼ିଆ ନବବର୍ଷ, ତା ସହିତ ପଣା ସଂକ୍ରାନ୍ତି, ତା ସହିତ ଛତୁଆ। ତ ଆମର ତ ଏପଟେ ଛତୁଆ ବି କୁହାଯାଏ, ପଣା ସଂକ୍ରାନ୍ତି ବି କୁହାଯାଏ। ଆଉ ଛତୁଆ ମାନେ ଆଜି ଛତୁଆ ବି ନିହାତି ଖିଆ ହବ ଓଡ଼ିଆ ନବବର୍ଷରେ, ଆଉ ତା ସହିତ ପଣା ବି ନିହାତି ପିଆ ହବ। ତ ସେଥିପାଇଁ ସକାଳୁ ସକାଳୁ ବୋଉ ବର୍ତ୍ତମାନ ମୋ ପାଇଁ ଏପଟେ ରେଡ଼ି କରିଦେଇ ଦେଖନ୍ତୁ ଛତୁଆ। ମୁଁ ଟିକେ ମୁଢ଼ି ଛତୁଆ ଖାଇବା ପାଇଁ ଭଲ ପାଏ ସାଙ୍ଗମାନେ, ସେଥିପାଇଁ ବୋଉ ସକାଳେ ମୋ ପାଇଁ ମୁଢ଼ି ଛତୁଆ ରେଡ଼ି କରିଦେଇଛି। ଆମେ ଚାଲନ୍ତୁ ଖାଇକି ନୂଆ ହେବା। Happy new year. ତ ଆପଣମାନେ ବୁଟ ଛତୁଆ ଖାଇବା ପାଇଁ ଭଲ ପାଆନ୍ତି ନା ମୁଢ଼ି ଛତୁଆ ଖାଇବା ପାଇଁ ଭଲ ପାଆନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ସବୁ ବର୍ଷ ଆମର ଛତୁଆ କିଛି ନୂଆ ଅଲଗା ଆମେ ପାଳୁ, କାହିଁକି ନା ଆମର ପୂଜା ହୁଏ ବୃନ୍ଦାବତୀ ମାଙ୍କ ପାଖରେ, ଛତୁଆ ଭୋଗ ଲାଗେ। ତ କେତେ କ'ଣ ଏମିତି ଓଡ଼ିଆ ଘରର ରୀତିନୀତି ଅଛି। କିନ୍ତୁ ଏ ବର୍ଷ ସାଙ୍ଗମାନେ ଆପଣମାନେ କିଛି ବି ଦେଖିବା ପାଇଁ ପାଉନଥିବେ। କ'ଣ ପାଇଁ ନା ସେଟା ଭିଡ଼ିଓର ଆଗକୁ ମୁଁ ଆପଣମାନଙ୍କୁ ନିହାତି ଜଣେଇବି, କାହିଁକି ନା ଏ ବର୍ଷ ଆମେ ଛତୁଆ କ'ଣ ପାଇଁ ମାନୁନୁ, ପଣା ସଂକ୍ରାନ୍ତି କ'ଣ ପାଇଁ ମନାଯାଉନି, ପୂଜା କ'ଣ ପାଇଁ କରାଯାଉନି, ଭିଡ଼ିଓର ଆଗକୁ ଆପଣମାନଙ୍କୁ ନିହାତି ଜଣେଇବି ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଲେଟ୍ କରିବନି। ଯେହେତୁ ଛତୁଆ ଆମ ହାତରେ ଅଛି ଆଉ ଛତୁଆ ଦେଖିକି ଆପଣମାନଙ୍କ ପାଟିରୁ ନିହାତି ପାଣି ଗଟୁବ। ତ ମୁଁ ବର୍ତ୍ତମାନ ଛତୁଆ ଖାଇକି ଚାଲନ୍ତୁ ନୂଆ ହେଇଯିବି। ଜବରଦସ୍ତ ହେଇଛି ସାଙ୍ଗମାନେ, ପୁରା ଛତୁଆ ବଢ଼ିଆ କରିକି ଦେଇଛି ବୋଉ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଦେଖନ୍ତୁ କ'ଣ ପାଇଁ ଆଜି ଆମ ଘରେ ଛତୁଆ ପର୍ବ ପାଳନ ହେଉନି। ତ ଦେଖନ୍ତୁ ଆଧୁନିକ ପ୍ରଣାଳୀରେ କେମିତିକା ଭୁଜାର ଉଖୁଡ଼ା କରାଯାଉଛି।
ଭୁଜା ଛତୁଆ।
ଭୁଜା, ଓହୋ, ଉଖୁଡ଼ା ସରି, ଛତୁଆ। ତ ଯେହେତୁ ଛତୁଆ ପାଖେଇ ଆସିଲାଣି, ଭୁଜା ବୁଟ ସବୁ ଛତୁଆ ହବ ନା ଦାଦୁ? ଆଉ ଦାଦୁଙ୍କର ଟିକେ ଛତୁଆ ପସନ୍ଦ ହେ ବୋଉ?
ଶ୍ୱଶୁର ବୋହୂ ସେଥିପାଇଁ କାମରେ ଲାଗି ପଡୁଛି।
ଶ୍ୱଶୁର ବୋହୂ କାମରେ ଲାଗି ପଡ଼ିଛ। ତ ଠିକ୍ ଅଛି ଦାଦୁ, ଛତୁଆ ହେଲା ତ ମକର ତମର ନାଇଁ?
ଚୁପା ଥାଉ।
ଦାଦୁ, ଛତୁଆ ହେଲା ତ ମକର ଦାଦୁଙ୍କର। ସକାଳର ବ୍ରେକଫାଷ୍ଟ ଦାଦୁ ଛତୁଆ ହେଲେ ତାଙ୍କର ଚଳିଯିବ ନାଇଁ ବୋଉ? ଆଉ ସାଙ୍ଗମାନେ, ଘରେ କେହି ଛତୁଆ ଖାଇବାକୁ ପସନ୍ଦ କରନ୍ତୁ କି ନ କରନ୍ତୁ, ଦାଦୁ କିନ୍ତୁ ପସନ୍ଦ କରନ୍ତି।
ଛତୁଆ ଖାଇଲେ ଭଲ।
ଭଲ।
ତମର ଆଧୁନିକା ଛୁଆ ଏଇଖିଣା ଛତୁଆ ଖାଇତେ ଭଲ ପାଉନା।
ଏ ଖାଉନା, କିଣି ଆଣୁଛନ୍ତି।
କ'ଣ ପାଇଁ?
ସେ ସବୁ ପାଟିକି ଲାଗିବା ଜିନିଷ ଖାଉଛନ୍ତି, ଆଉ ପାଟିକି ନ ଲାଗିବା ଜିନିଷ ଖାଉନାହାନ୍ତି ନା ବାବା?
ଏଇଟା ବୁଟ ଛତୁଆ ହବ। ତ ବୁଟ ଛତୁଆ ଏପଟେ, ଏପଟେ ଭୁଜା ଛତୁଆ। ଆମର ବି ଭୁଜା ଛତୁଆ ଟିକେ ରଖିବୁ। ହଁ, ମାନେ ଘରେ ରହିଲେ ଛତୁଆ ଖାଇତେ ଇଚ୍ଛା ହୁଏନି, କିନ୍ତୁ ବାହାରକୁ ଗଲେ ଛତୁଆ ଖାଇତେ ଇଚ୍ଛା ହୁଏ, କାହିଁକି ନା ସେପଟେ ସମସ୍ତେ ଛତୁଆ ଖାଆନ୍ତି କଟକ ଭୁବନେଶ୍ୱରରେ। ସେଠି ରୁମ୍ରେ ରହିବି ମାନେ ଛତୁଆ ଖାଇବି। ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିବି, ଦେଖିଥିବେ ଆପଣମାନେ। ତ ସାଙ୍ଗମାନେ, ଏଇ ଜିନିଷ ମେସିନ୍ଟା ଯେବେଠୁ ଆସିଛି ସେବେଠୁ ଢିଙ୍କିକୁ ସମସ୍ତେ ଭୁଲି ଯାଇଛନ୍ତି। ଏଇଟାରେ ସାଙ୍ଗେ ସାଙ୍ଗେ ମୁଡ଼ିକି କରିଦେଉଛନ୍ତି।
ସୁବିଧା ପ୍ରଣାଳୀ।
ଢିଙ୍କିକି ସମସ୍ତେ ଭୁଲି ଯାଇଛନ୍ତି। ଦେଇକି ଦେଖନ୍ତୁ ଏମିତିକା ଛତୁଆ କରୁଛନ୍ତି। ଦାଦୁ, ଆଗରୁ ସବୁ ଛତୁଆ ଢିଙ୍କି ଆଉ ଇଏରେ କୁଟା ହଉଥିଲା ନା ହେମଦସ୍ତାରେ?
ହଁ।
ଆମେ ଗୋଟେ କାମ ଲାଗିଛେ, ତୁ ଗୋଟେ ଆସିକି ଡିଷ୍ଟର୍ବ କରୁଛୁ କଥା ମନେ।
କିନ୍ତୁ ଏ ବର୍ଷ ସବୁ ଛତୁଆ ତ ଆମେ ମାନିପାରିବାନି। ହଁ ଦାଦୁ, ମାନିପାରିବାନି ନା? ପୂଜା ବି ହବନି ଘରେ?
ଘରେ ପୂଜା ନାହିଁ, ଖିଆଟା ଖାଇବାଟା ହବ।
ଖାଲି ଖିଆ ଖାଇବାଟା ହବ।
ପୂଜା ହବନି।
ପୂଜା ହବନି ନା? ତ ସାଙ୍ଗମାନେ, ଆମ ବଂଶରେ ଜଣେ ଜେଜେ ଆମର ଚାଲି ଯାଇଛନ୍ତି ଆଉ ସେଇଥିପାଇଁ ଆମର ପୂଜା ମୁଜା କିଛି ହେଇପାରିବନି ଏ ବର୍ଷ ଛତୁଆ ସଂକ୍ରାନ୍ତିରେ। ଆଉ ହନୁମାନ ଘଟ ବି ମୁଁ ଯେଉଁ ଉଦୁଆରୁ ନିଏ, ଏ ବର୍ଷ ନେଇପାରିବିନି, କାହିଁକିନା ଆମ ଘରେ ଅଶୁଦ୍ଧିଆ ହେଇଛି ସାଙ୍ଗମାନେ। ଆମର ଜଣେ ଜେଜେ ଏକ୍ସପାର୍ଟ କରିଯାଇଛନ୍ତି, ଜେଜେଙ୍କର ତାଙ୍କର ବଡ଼ ଭାଇ ଜଣେ। ତ ସେଇଥିପାଇଁ ଏଥରକା କିଛି ପୂଜା ମୁଜା ହବନି। ଆଉ ତମ ଭାଇ ଯୋଉ, ସେ କେତେ ବର୍ଷ ମାନେ ଏକ୍ସପାର୍ଟ କଲେ ଦାଦୁ?
104।
104 ବର୍ଷ। ହେଁ, ଆଗ କାଳରେ ଲୋକଙ୍କୁ ମାନିତେ ପଡ଼ିବ କିନ୍ତୁ, ନାଇଁ?
104 ତାର।
ବୋଉ, ଜାଣିଛୁ ନା ସେ ଜେଜେ ଯୋଉ ଏକ୍ସପାର୍ଟ କଲେ ତାଙ୍କର ବୟସ କେତେ?
ହଁ ପରା, ବାପା କହୁଥିଲେ 104 ବର୍ଷ।
104 ବର୍ଷର।
ଆଜିକା ଦିନର ମଣିଷ ବଞ୍ଚିବା।
ଆଜିକା ଦିନରେ ସାଙ୍ଗମାନେ 40-50 ବର୍ଷର ଲୋକ ଏକ୍ସପାର୍ଟ କରି ଯାଉଛନ୍ତି, କିନ୍ତୁ ସେ ଜେଜେ ଯୋଉ ଏକ୍ସପାର୍ଟ କଲେ ଯିଏ, ସେ ବଞ୍ଚିଥିଲେ 104 ବର୍ଷ। ସେତେବେଳେ କାଳର ଲୋକ ସିଏ 104 ବର୍ଷ ବଞ୍ଚିକି ଏଇଥର ଏକ୍ସପାର୍ଟ କଲେ। ଆଉ ସେଇଥିପାଇଁ ପୂଜା ମୁଜା କିଛି ହବନି ଘରେ ଆଉ, ନାଇଁ? ତ ଠିକ୍ ଅଛି, ଛତୁଆ ପ୍ରସ୍ତୁତ କରିଦେ। ପୂଜା ତ ହବନି, ଖାଲି ଛତୁଆ ଖାଇବା, ନାଇଁ?
ଛତୁଆ କଣ ଆଜ୍ଞା?
ଖାଆନ୍ତୁ ପୂଜା।
ହଉ କି ନ ହଉ, ଏଇଟା ଖାଇହବ।
ଯିବୁନି, ପୂଜା ହବନି।
କିନ୍ତୁ ଏ ଖାଇହବ ନାଇଁ?
ଠାକୁର ସ୍ଥାନକୁ ଯିବୁନି।
ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷ ଆମର ଛତୁଆରେ ପୁରା ଦେଖନ୍ତୁ ବୃନ୍ଦାବତୀ ମାଙ୍କର କିଛି ପୂଜା ହିଁ ହେଇନି। ଆଉ ସେପଟେ ଦେଖନ୍ତୁ କୋଉଠି ପୂଜା ହେଉଛି ଆଜି, କିନ୍ତୁ ଆମର ଆଜି ଫାଙ୍କା ପୁରା। ଦେଖନ୍ତୁ ଦାଦୁ, ଆଜି ଆମର କିଛି ପୂଜା ହବନି ନା? ହଁ, ଛତୁଆରେ ଆଜି ଆମ ପାଇଁ ପୁରା ସିମ୍ପଲ ଦିନ ନାଇଁ? ହୁଁ। ସାଙ୍ଗମାନେ, ବର୍ତ୍ତମାନ ଟିକେ ମୁଁ ଆସିଥିଲି ଆମ ଗାଁ ସାଇଡ଼କୁ, ଭିତରକୁ ଟିକେ ଆସିଥିଲି। ଏଇଠି ଦେଖିଲେ କି ଏଇଠି ଗୋଟେ ଫାସ ପକେଇଛନ୍ତି ଗୋଟେ ପକ୍ଷୀଟା, ବଗଟା ନା ଭାଇ? ବଗଟା ଗୋଟେ ଫାସ ପକେଇଛନ୍ତି। ଆପଣମାନଙ୍କୁ ଦେଖଉଛି ଆଉ କେମିତି ଫାସ ପକେଇଛନ୍ତି ବଗଟାକୁ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ପୁରା ଏମିତି ଫାସ ପକେଇଛନ୍ତି। କିସ ହେଇଛି ଏଇଟା? ହଁ, ଛିଡ଼ିନି ତ। ତ ଆମେ ଭାବୁଛୁ ଯେ ଏଇ ଫାସଟାକୁ ବର୍ତ୍ତମାନ ଫିଟେଇ ଦେବୁ ଆଉ ବଗଟାକୁ ମୁକୁଳେଇ ଦେବୁ ନା। କାହିଁକି ଏମିତି ଲୋକମାନେ କରନ୍ତି କିଛି ବୁଝିବେନି ଭାଇ। ଏ ନେଇ କ'ଣ କରିବେ? ଏମିତିକା ଖାଇବେ? ଏ ଭାଇ, ତ ଏଇ ବଗଟାକୁ ଦେଖନ୍ତୁ, ସେ ଫସି ଯାଇଛି ବର୍ତ୍ତମାନ, ପୁରା ପୁରା ଚୁପଚାପ ଅଛି। ତା ଗୋଡ଼ କେମିତି ଫାସ ପଡ଼ୁଛି, ଆମେ ଫିଟେଇ ଦେଲେ ବର୍ତ୍ତମାନ। ତା ଗୋଡ଼ ଚମଡ଼ା ଛିଡ଼ି ଯାଇଛି ନା ତାର ଗୋଡ଼ ଚମଡ଼ା ଟିକେ
ଭାଙ୍ଗି ଯାଇଛି।
ହେସ୍। ଉଡ଼ି ପାରୁଛୁ ନା?
ଆଉ ଉଡ଼ି ପାରିବନି।
ଉଡ଼ି ପାରିବନି?
ବସି ପାରିବନି ଗୋଡ଼।
ନେଇକି ଯିବା ନା ତାକୁ?
କୁଆଡ଼େ ନେଇକି ଯିବା, ଛାଡ଼ିଦବ।
ତ ଏଇଟା ତ ଫାସ ପକେଇଥିଲେ ଦେଖନ୍ତୁ।
ଏଇଟା
ସେ ଉଡ଼ିବ, ଆଉ ଟିକେ ପରେ ଉଡ଼ିବ। ତାକୁ।
ଏଇଟା ହଉଛି ମଲା ହେଇଥିବ।
ଏଇଟା ହେ ସେମିତି କରିକି ରଖିଦେ। ସେ ଲୋକଟା ଯିଏ ପକେଇଛି।
ଏଇଟା ଇଏ କରି ଛାଡ଼ିଦେନେ ଚାପି ହେଇକି ରହିବ।
ସେମିତି କରି ରଖିଦେ, ରଖିଦେ ଭାଇ, ସେ ଯେମିତି ନ ଜାଣିପାରିବା ଦରକାର, ବୁଝିଲେ ନା? ସେ ବଗଟା ଫାସ ପଡ଼ିଲା ସାଙ୍ଗମାନେ, ଆମେ ମୁକୁଳେଇ ଦେଲେ ତାକୁ। ଯାହା ହଉ, ଆଜି ଦିନର ଗୋଟେ ଭଲ କାମ ତ କଲେ ନା? କାହିଁକିନା ଆମେ ସେତେବେଳେ ଦେଖୁଛେ ବଗଟା ଏଇଠି କ'ଣ ଏମିତିକା ହେଇକି ଖାଲି ଛାଟି ପିଟି ହେଉଛି। ଆମେ ଗାଡ଼ିରେ ଆସୁଥିଲେ ଦେଖିଲେ ଯେ ଆଉ ରହିପାରିଲେ ନା, ଆମେ ବଗଟାକୁ ଏମିତିଆ ମୁକୁଳେଇ ଦେବା, ତାପରେ ଯାହା କଥା ସେ ଉଡ଼ିଯିବ ଆଉ ଟିକେ ପରେ ରହ ନାଇଁ।
ହୁଁ, ପରେ ଉଡ଼ିଯିବ।
ହଉ, ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଘରକୁ ଯାଇକି ପହଞ୍ଚିଯିବୁ। ଆଉ ଆପଣମାନେ ବି ଯଦି ରାସ୍ତାରେ ଏମିତି କେବେ ଦେଖୁଛନ୍ତି ପଶୁପକ୍ଷୀ ହଇରାଣ ହେଇକି ପଡ଼ିଛନ୍ତି, ଫାଶରେ ପଡ଼ିଯାଇଛନ୍ତି କି କିଛି ପ୍ରୋବ୍ଲେମ୍ ହେଇଛି, ତ ନିହାତି ହେଲ୍ପ କରନ୍ତୁ ସାଙ୍ଗମାନେ, ଦୟାକରିକି ଆପଣମାନଙ୍କୁ ମୋ ଅନୁରୋଧ ନାଇଁ, ନିହାତି ହେଲ୍ପ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ତ ଆଜି ହେଉଛି ଓଡ଼ିଆ ନବବର୍ଷ। ତ ଓଡ଼ିଆ ନବବର୍ଷ ଆପଣମାନେ କେମିତି ଘରେ ରହିକି ସେଲିବ୍ରେଟ୍ କଲେ, ପଣା ସଂକ୍ରାନ୍ତିରେ ପଣା ପିଇଲେ କି ନାହିଁ, ନିହାତି କମେଣ୍ଟ ବକ୍ସରେ ନିହାତି ଜଣାଇବେ ସାଙ୍ଗମାନେ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.